ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଶ୍ରୀମଦ ଭଗବତ ଗୀତାର ମୌଳିକ ରୂପରେ ବହିରୁ ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ସରିଯାଇଥିଲା, ଦ୍ୱିତୀୟ ଅଧ୍ୟାୟ ଯେଉଁଟାକି ସାଂଖ୍ୟ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ସାଂଖ୍ୟ ଯୋଗ ମାନେ କ'ଣ ଏଇଟାର ଅଛି, ସେଇଟା ଆମେ ପଢ଼ିବା, ଶ୍ଳୋକ ପଢ଼ିବା, ଓଡ଼ିଆ ଅନୁବାଦ ପଢ଼ିବା, ଭାବାର୍ଥ ବୁଝିବା, ଗୋଟେ ଉପରେ ଗୋଟିଏ ପଢ଼ି କରି ବୁଝିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ଆପଣମାନେ ମଧ୍ୟ ଶୁଣିକରି କ'ଣ ଅନୁଭୂତି, ମାନେ କ'ଣ ଭୁଲ ରହିଯାଉଛି ମୋର, ଆପଣମାନେ କମେଣ୍ଟ କରିବେ, ମୁଁ ତାକୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଶୁଣିବା ପ୍ରଥମ ଶ୍ଳୋକ, ଶ୍ଳୋକ 1। ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ଓଡ଼ିଆ ଅନୁବାଦ ପଢ଼ିବା। ସଞ୍ଜୟ କହିଲେ, ଅର୍ଜୁନକୁ ଖୁବ୍ ଦୟାର୍ଦ୍ର ହୃଦୟ, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ ନିମ୍ନମତେ କହିଲେ। ତାହେଲେ ଏଇ ଶ୍ଳୋକରେ ଲେଖାଯାଇଛି ଅର୍ଜୁନ କେମିତି ତାଙ୍କର, ମାନେ ଏଇଟା ସଞ୍ଜୟ କହୁଛି କାହାକୁ? ଭୀଷ୍ମକୁ, ଆମର ଧୃତରାଷ୍ଟ୍ରକୁ କହୁଛନ୍ତି ଯେ ଅର୍ଜୁନଙ୍କ ହୃଦୟ ବହୁତ ଦୟାର୍ଦ୍ର, ବହୁତ ଦୁଃଖପୂର୍ଣ୍ଣ ଆଉ ବହୁତ ଲୋତକପୂର୍ଣ୍ଣ, ମାନେ କାନ୍ଦୁଥିବାର ଦୁଃଖ ଆଉ ହୃଦୟ ତାର ବହୁତ ଦୟାର୍ଦ୍ର। ତ ସେ ଏଇଭଳିଆ ଭାବରେ ଦେଖିକି ନିମ୍ନ ମତେ କହିଲେ। କ'ଣ କହିଲେ ତାର ଭାବର ଅର୍ଥଟା ତଳକୁ ଲେଖା ଅଛି। ଭାବାର୍ଥଟା ଆମେ ପଢ଼ିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ବ୍ୟକ୍ତିଠାରେ ପାର୍ଥିବ ସହାନୁଭୂତିଶୀଳତା, ଦୁଃଖ ଏବଂ ଅଶ୍ରୁ ଆଦି ଦେଖାଯାଏ, ବୁଝିବାକୁ ହେବ ଯେ ସେ ବ୍ୟକ୍ତି ପ୍ରକୃତ ଆତ୍ମଜ୍ଞାନ ଲାଭ କରିନାହିଁ। ଯେଉଁମାନେ ଦୁଃଖ, ମାନେ ଅଶ୍ରୁ, ଦୁଃଖ, ସହାନୁଭୂତିଶୀଳତା ଏଭଳିଆ ଥାଏ, ତାହେଲେ ଆପଣମାନେ ଜାଣିଯିବେ ଯେ ସେ ହେଉଛୁ ଆତ୍ମଜ୍ଞାନ ଲାଭ କରି ନାହିଁ। ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାନୁଭୂତି ଅଟେ। ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାନୁଭୂତି ଅଟେ। ମାନେ ଶାଶ୍ୱତ ଯିଏ ଚିରନ୍ତନ, ତାକୁ ଆତ୍ମା ତା ପ୍ରତି ଆତ୍ମ ଅନୁଭୂତି ଦେଖେଇବା, ମାନେ ଦୁଃଖ କରିବା ବା ଲୋତକ, ମାନେ କାନ୍ଦି ପକେଇବା, ଏ ସହାନୁଭୂତି ପ୍ରକାଶ କରିବା ଆତ୍ମା ଅନୁଭୂତି ଅଟେ। ଏ ଶ୍ଳୋକରେ ବ୍ୟବହୃତ ମଧୁସୂଦନ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏହି ଶ୍ଳୋକରେ, ଶ୍ଳୋକ 1ରେ, ଯେଉଁ ସାଂଖ୍ୟ ଯୋଗର ଶ୍ଳୋକ 1 ଅଛି, ଏଥିରେ ଯେଉଁ ମଧୁସୂଦନ କୁହାଯାଇଛି, ଏହି ଶବ୍ଦର ଅର୍ଥଟା ବହୁତ ବଡ଼ ପୂର୍ଣ୍ଣ ଅଟେ, ଅର୍ଥ ବଡ଼ ପୂର୍ଣ୍ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଧ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଧ କରିଥିଲେ। ବର୍ତ୍ତମାନ ଅର୍ଜୁନ ତାଙ୍କଠାରେ ଦେଖାଦେଇଥିବା ଭ୍ରମ ଧାରଣ ରୂପକ ରାକ୍ଷସକୁ ବଧ କରିବାକୁ କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଏଇଠି ସେ କୃଷ୍ଣଙ୍କୁ କହୁଛନ୍ତି, ତମେ ମଧୁ ନାମକ ଅସୁରକୁ ବା ରାକ୍ଷସକୁ ତମେ ବଧ କରିଛ, ତ ଏଠି ଯେତେ ରାକ୍ଷସ ଅଛି, କୃଷ୍ଣ ଆପଣ ହିଁ ତାଙ୍କୁ ବଧ କରନ୍ତୁ। ବର୍ତ୍ତମାନ କ୍ଷେତ୍ରରେ ଅର୍ଜୁନଙ୍କର କ'ଣ କର୍ତ୍ତବ୍ୟ, ସେ ତାହା ସ୍ଥିର କରିପାରୁ ନାହାନ୍ତି। ଏଥିରେ ସେ ବଡ଼ ବ୍ୟଥିତ ହୋଇ ପଡ଼ିଛନ୍ତି। କେଉଁଠାରେ ସହାନୁଭୂତି ପ୍ରକାଶ କରିବାକୁ ହେବ, କେହି ଜାଣନ୍ତି ନାହିଁ। ବୁଡ଼ି ଯାଉଥିବା ଲୋକର ପୋଷାକକୁ ରକ୍ଷା କରିବା ନିମିତ୍ତ ସହାନୁଭୂତି ପ୍ରକାଶ କରିବା ଅଜ୍ଞାନତା ଅଟେ। ମାନେ ଯେଉଁମାନେ ବୁଡ଼ି ଯାଉଛି, ସେମାନଙ୍କ ଉପରେ ଦୟା ଦେଖେଇବାଟା ହେଉଛି ଗୋଟେ ଅଜ୍ଞାନତା ଅଟେ ବୋଲି ଏହି ଶ୍ଳୋକରେ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ଅଜ୍ଞାନତା ରୂପକ ସମୁଦ୍ରରେ ପତିତ ହୋଇଛି, ତାର ବାହ୍ୟ ପୋଷାକ ଅର୍ଥାତ୍ ସ୍ଥୂଳ ଶରୀରକୁ ରକ୍ଷା କଲେ ଯେ ସେ ରକ୍ଷା ପାଇବ, ଏହା କଦାପି ହୋଇପାରିବ ନାହିଁ। ଯେ ଏକଥା ଜାଣେ ନାହିଁ ଏବଂ ଏହି ବାହ୍ୟ ପୋଷାକ ନିମିତ୍ତ ଦୁଃଖ ପ୍ରକାଶ କରେ, ତାକୁ ଶୂଦ୍ର କୁହାଯାଏ। ତାହେଲେ ବାହ୍ୟ ପୋଷାକକୁ ଯିଏ ହେଉଛୁ ଦେଖିକି ଦୁଃଖ ପ୍ରକାଶ କରେ, ତାକୁ କେଉଁ ଜାତିରେ ଗ୍ରହଣ କରାଯାଇଛି ନା ଶୂଦ୍ର ଜାତି ବୋଲି କୁହାଯାଇଛି। ଅର୍ଥାତ୍ ଯେ ଅଯଥା ଦୁଃଖ ପ୍ରକାଶ କରେ, ସେ ଶୂଦ୍ର ଅଟେ। ତା ମାନେ ଏଠି ପୁରା ଭଲ ଭାବରେ ଲେଖା ହେଇଛି, ଯିଏ ଅଯଥା କିଛି କାରଣ ନଥାଇ ଦୁଃଖ ପ୍ରକାଶ କରେ, ତାକୁ ଶୂଦ୍ର ବୋଲି କୁହାଯାଏ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତେଣୁ ଏ ପ୍ରକାର ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା। ଅବଶ୍ୟ ମୂର୍ଖ ଲୋକର ଦୁଃଖକୁ ଭଗବାନ ଶ୍ରୀକୃଷ୍ଣ ଦୂର କରିପାରନ୍ତି ଏବଂ ଏଇଥିପାଇଁ ସେ ଭଗବତ ଗୀତା କହିଛନ୍ତି। ତାହେଲେ ଭଗବତ ଗୀତା ଏଠି କାହିଁକି କୃଷ୍ଣ ଭଗବାନ ଭଗବତ ଗୀତା କାହିଁକି କହିଛନ୍ତି? ସେ ଏଇଥିପାଇଁ କହିଛନ୍ତି ଯେ ମୂର୍ଖ ଲୋକର ଦୁଃଖକୁ କେବଳ ଭଗବାନ କୃଷ୍ଣ ଦୂର କରିପାରନ୍ତି। ଭଗବାନ ଶ୍ରୀକୃଷ୍ଣ କେବଳ ମୂର୍ଖ ଲୋକର ଦୁଃଖକୁ ଦୂର କରିପାରନ୍ତି, ସେଇଥିପାଇଁ ସେ ଭଗବତ ଗୀତା କହିଛନ୍ତି। ଏ ଭୌତିକ ଶରୀର ଏବଂ ଚିଦାତ୍ମା କ'ଣ, ଏ ସମ୍ବନ୍ଧରେ ଭଲ ରକମର ବିଶ୍ଳେଷଣାତ୍ମକ ଅଧ୍ୟୟନ କରି କିପରି ଆତ୍ମାନୁଭୂତି ଲାଭ କରିବାକୁ ହେବ, ସେହି କଥା ଏ ଅଧ୍ୟାୟରେ କୁହାଯାଇଅଛି। ଏ କଥାକୁ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଲ ରକମର ବୁଝାଇଛନ୍ତି। ପ୍ରକୃତ ଆତ୍ମା କ'ଣ, ଯାହାର ଏ ସମ୍ବନ୍ଧରେ ଏକ ସ୍ଥିର ଧାରଣା ଜନ୍ମିଛି, ତା ସହିତ କାର୍ଯ୍ୟ କଲେ ଏ ଅନୁଭୂତି ଲାଭ କରିବା ସମ୍ଭବପର ହେବ।